ତ ଫାଇନାଲି ଆସି ପହଞ୍ଚିଗଲେ।
ଭଉଣୀ ଛୁଆର ମୁଁ କରିବି, ତମ ଛୁଆର ନୁହେଁ।
ସେ କହିବା କଥା ମୋ ଭଉଣୀର ଛୁଆ ହେଲା।
ଯିଏ ଶୁଣିବ ସେ ତାର କମେଣ୍ଟ କରିବ।
କହୁଛି ମୋ ଭଉଣୀର ଛୁଆର ମୁଁ କରିବି, ତମ ଛୁଆର କରିବିନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତୁ ମା ହେଇକି ଏକା ଏକା ଖାଇ ଦଉଛୁ।
ମଟନ।
ମାନୁ ଆଜି ପୁରା ସକାଳୁ ସକାଳୁ ଗାଧୁଆ ପାଧୁଆ କରି ପୁରା ନୂଆ ଶାଢ଼ୀ ପିନ୍ଧି ବା ଭାରି ଖୁସି ଅଛି ଆଜି। ଆଉ ଆଜି ବାପ ଘର ଜିନିଷ ଆଜି ଦାବିବ ପକେଇକି, ଖାଲି ଦାବିବ, କିଛି କହିହବନି। ମୋ ବୋଉ ବି ସେତେବେଳେ ସାମିଲ ହେଇଯିବ।
ଯୋଉ ଖାଉଛି ନ କହିବା ଭଲ।
କଣ ସେ?
ନିମିକି।
ଖାଇପାରୁନି କି କହିପାରୁନି କି ସହିପାରୁନି।
ତ ଆଜି ସାଙ୍ଗମାନେ ଆସୁଛନ୍ତି ଜଗତସିଂହପୁର, ଆମର ଶାଶୁ ନେଇ ନାଇକିରି ସବୁ ଜିନିଷ। ଯେହେତୁ ମୋ ବୋଉ ମନା କରିଦେଇଛି ବେଶୀ କିଛି ଜିନିଷ ଧରିକି ଆସିବନି, ଆମର ବନ୍ଧୁବାନ୍ଧବ ଘର ବଣ୍ଟା ବଣ୍ଟା, ତେଣୁକରି ଘର ଖାଇଲା ଭଳି ଜିନିଷ ନେଇକିରି ଆସିବ। ଆଉ ସେ ଆସି ପହଞ୍ଚିବ, ଆମର ସାନ ଭାଇ ନେଇକିରି ଆସିବ ତାରପୁର। ଆଉ ମୋର ବି ଗାଧୁଆ ପାଧୁଆ କାମ ସରିଲା। ଆଜି କ'ଣ ହେଇଛି ତମ ମମିଙ୍କ ପାଇଁ? ଆଜି କ'ଣ ସ୍ପେଶାଲ କରୁଛ କୁହ?
ମମିକୁ ଯାହା ଦେଲେ ସେ ଖାଇବ। ଝିଅ ଘରେ କଣ ବାପ ଘର ଲୋକ ଅବଜେକ୍ସନ କରନ୍ତି? ଯାହା ଦେଲେ।
ତାହେଲେ ତୁମେ କେମିତି ବାପ ଘରେ ଦାବି କରୁଛ?
କିଏ?
ମତେ କହିଲା ମୋ ବୋଉ ଆସିଲେ ମୁଁ ଝଗଡ଼ା କରିବି, ଆଉ ପୁପି ବେଳେ କୁଆଡ଼େ ଯାଇଥିଲା ମୁଁ ତ ଆଗେ ପଚାରିବି।
ମୁଁ ବାପ ଘରେ ମୁଁ ଦାବି କରିପାରିବି। ମୋ ବାପା ମା ମତେ ଅଧିକାରଟା ଦେଇଛନ୍ତି।
ବୋଉ, ତୋର ମତ କଣ? ସେ ପଚାରିବାଟା ଠିକ ନା ପଚାରିବାଟା ଠିକ ନୁହେଁ?
ପଚାରୁ କାହିଁକି?
କଣ?
ପୁପି ବେଳେ କୁଆଡ଼େ ଯାଇଥିଲା?
ହଁ।
କଣ ଦରକାର କଣ ସେଟା?
କି ଦରକାର ନା?
ପ୍ରଥମ ଯାହା ଯେମିତି ଦେଇଥିଲେ, ଦ୍ୱିତୀୟରେ ସେମିତି ଯାହା ଯେମିତି ଟିକେ ଦେବେ, ଗଲା ସଇଲା କାମ। କଣ ଏତେ?
ହଉ, ଆଉ ସାଦଟା ଆସିଗଲେ ଦେଖିବେ ଆପଣମାନେ କ'ଣ ସବୁ ଆସୁଛି।
ଆଉ
ମତେ ଅନ୍ତନା କହିଲା
ମାଉସୀ ସବୁ ଜିନିଷ ଆରେଞ୍ଜ କରିଦେଇକି ପଳେଇ ଆସିଛି। ଯାଇଥିଲା ଜଗତସିଂହପୁର ମାଉସୀ, ଯୋଉ ସବୁ ଜିନିଷ ଆରେଞ୍ଜ କରିଦେଇକି ଆସିଛି।
ମୋ ପ୍ଲାନ୍ ସବୁ ବେକାର ହେଇଗଲା। ତମେ ଯାହା କହିଲ ସେ ସେଇଆ କଲା।
ତୁମେ କ'ଣ ପ୍ଲାନ୍ କରିଥିଲ ଟିକେ କୁହ।
ମୁଁ କିଛି
ସାଦା ଦୋକାନ କରିଥିଲା, ବରା ପିଆଜି ଆଣିବ।
ଆଉ ଏଇଠି ଘୋଷା ଥାନ୍ତା, ଲାଷ୍ଟକୁ କିଛି ଆଣିନାହାନ୍ତା, ଖାଲି ଖାଲି ଯାଇଥାନ୍ତା, ବେଜେ ଯାଇଥାନ୍ତା କଣ?
ବୁଝିପାରୁନି।
ତ କିଛି କିଣି ପାରିନାହାନ୍ତା, ଏଇଠୁ ଆସିଥାନ୍ତା, ଖାଲି ଖାଲି ଯାଇଥାନ୍ତା।
ଆ କଥା ଟିକେ ବୁଝ, ଆ କଥା।
ବେଜିତ ହେଇଥାନ୍ତା, ଯାଇଥାନ୍ତା।
ନାଇଁ, ନାନୀ ତ ରାଗିଛି, କହିବା କଥା ମୋ ବୋଉ ଆସିଲେ ମୁଁ ଝଗଡ଼ା କରିବି। ହଉ ସାଙ୍ଗମାନେ, ଟାଇମ୍ ଆସି ତ 12ଟା ବାଜିଯିବ।
ସେତିକି ରାଗି ପାରୁଛି ବଡ କଥା।
ଏବେ ରୋଷେଇବାସ ଆରମ୍ଭ କରିବ ନା କ'ଣ?
ଆଉ ରୋଷେଇ କରିବିନି, ମେଘ ଧଇଲାଣି, ବର୍ଷା ଯଦି ହବ ଏଠୁ ଖାଇବା ପିଇବା ହଇରାଣ।
ହଁ, ଠିକ ଠିକ, ଜଲ୍ଦି ଜଲ୍ଦି କର, ମତେ ବି ଭୋକ ଲାଗିଲାଣି।
କହିଲା ମୁଁ କାହାକୁ ପଚାରିବିନି, ପାରିବିନି।
ନା।
ସେ କହିଲା ମୁଁ କାହାକୁ ପଚାରିବିନି, ସଇଲା।
କି ଆକାଶ ଆରମ୍ଭ କରିବେ ବର୍ତ୍ତମାନ ମାନୁ ଏବେ ରୋଷେଇ। ତେଣୁକରି ରୋଷେଇ ପାଇଁ ସବୁ ଜିନିଷ ଏଠି ଯୋଗାଡ଼ କରିସାରିଲେଣି।
ସେ ବର୍ତ୍ତମାନ ଧବଳି ଅବସ୍ଥାରେ ଅଛି। ମଟନଟା ଚାଲି ଆସିଛି। ମତେ ମଟନଟା ଖାଇବା ଖାଏନି ତ, ମୁଁ କିନ୍ତୁ ରାନ୍ଧିଦେବା ଭାରି ଭଲ ଲାଗେ, ଭାରି ଖୁସି ଲାଗେ। ଖାଇ ଜଣେ ଭଲ ଲାଗୁଛି, ଇସ୍, କି ଖୁସି କି ଆନନ୍ଦ, ତାଠୁ ବଡ଼ ଖୁସି ଆଉ ଦୁନିଆରେ କିଛି ନାହିଁ।
ବର୍ଷା ଆସିଲାଣି, କେତେବେଳେ ରୋଷେଇ ହବ, ଖିଆପିଆ ହବ?
ଘରେ ସମସ୍ତଙ୍କର ଭୁଲ ରହିବ ସବୁ କାମରେ, ଦୋଷଟା ଖାଲି ମତେ ଦିଆହବ।
ନାଲି ଖାଇ ହେଇଯାଉଛି।
ଛୁଟି ଦିନ ସମସ୍ତଙ୍କର ଭୁଲ ହେଲା, ମତେ କହିଲେ ତୁ ଉଠିଲୁନୁ ରାତିରୁ।
ଦେଖୁଛ?
ଦିନ 9ଟା ଯାଏଁ ଶୋଇବ, ହବ କୋଉଠୁ?
ମତେ ନେଇ କୋଳା ଦେଖିଛନ୍ତି, ବୁଝିଲ, ସବୁ କ୍ଷେତ୍ରରେ ମୋର ଦୋଷ।
ଏ ବୋଉ, କୁଆଡ଼େ ଗଲୁ? ଆସ, ଜଲ୍ଦି ଆସ।
ଏ ଦିଶା ମା କଲ୍ କଲା କେତେଟା ବେଳେ କହିଲୁ? 6ଟା ବେଳେ। ମୁଁ କହିଲି ମୁଁ ନିଦ ମାଳରେ ଯାଇ ଫୋନ କାଟିକି ମୁଁ ହଁ କୁହ।
ଏ ରୁହ, ଆମର ତ ତିନିଟା ରୁମ୍ ଯାଇଥିଲା, ମାଉସୀ କୋଉ ରୁମ୍ରେ ଥିଲେ?
ମାଉସୀ ଆମ ରୁମରେ ଥିଲେ, ସେ ଛୁଆଙ୍କ ପାଖରେ ଶୋଇଥିଲା ଉପରେ ଖଟ।
ଖଟ ମୁଁ କହିଲି ରୋଷେଇ କେତେବେଳେ ହବ ନା ସବୁ ଯାକ ଦୋଷ ମୋର ଦେଲେ ମୁଁ କଣ କରିବି?
ମୁଁ ସେ ଉପର ତଳ ଦି ପଟ।
ଆଉ ସେଇଆ ନୁହଁ, ଯେତେବେଳେ ଆସିଲାଣି ରନ୍ଧା ସରନ୍ତାଣି, ରନ୍ଧା ସରନ୍ତାଣି।
ଦୋଷ ମୋର ନା ଦୋଷ ତୋ ବୋହୁର?
ଦୋଷ ତାର କାହିଁ ହବ? ତୋର ଯିବୁ ଦାଢି ଚୁଟି କାଟିବୁ, ଆସିବୁ, ରନ୍ଧା ହବ। ତାର କଣ ଅଛି ବା, 10ଟା ବେଳୁ ଗାଧେଇକି ବସିଲାଣି।
ଆରେ ମୁଁ କଣ ରୋଷେଇ କରିଥାନ୍ତି?
ଆଉ
କି କଥା!
ବାକି ଭାବୁଛି ନିଜ।
ମୁଁ ଠିକ କଥା ଟିକେ ଦେଇକି ପଳା ଚୁଟି କାଟିବୁ।
ଦିଅ, ଚାଲ, ଚାଲ।
ବୁଝିପାରିଲ? ଆଗ ନିଜ କାମ ନିଜେ କରିବ, ତାପରେ ଅନ୍ୟକୁ ତମେ ଇନଷ୍ଟ୍ରକ୍ସନ ଦବ।
ମୋ ଛୁଆ ହଗିଲେ ମାଉସୀ ଅଛି, ପୋଛା ପୋଛି କରିବ, ତା ହଗିସ୍ ପ୍ୟାଣ୍ଟ ପିନ୍ଧିବ, ତା ସବୁ କରିବ, ତାକୁ ତେଲ ହଳଦୀ ମାରିଦବ।
ତମ ଛୁଆ ନୁହଁ, ମୋ ଭଉଣୀ ଛୁଆର ମୁଁ କରିବି, ତମ ଛୁଆର ନୁହେଁ।
ସେ କହିବା କଥା ମୋ ଭଉଣୀର ଛୁଆ ହେଲା।
ଯିଏ ଶୁଣିବ ସେ ତାର କମେଣ୍ଟ କରିବ।
କହୁଛି ମୋ ଭଉଣୀର ଛୁଆର ମୁଁ କରିବି, ତମ ଛୁଆର କରିବିନି। ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ମାଉସୀର ଏଇଠୁ କେତେ ଭଲ ପାଇବା ତା ଭିଣେଇ ପ୍ରତି, ଆପଣମାନେ ଜାଣୁଥିବେ।
ତମ ପ୍ରତି ଭଲ ପାଇବା ତ ସତ କଥା ନାହିଁ ଆଉ।
ହେଲା। ଆଉ ମୁଁ କିଛି ଆପଣମାନଙ୍କୁ ଅଧିକା କିଛି ଆଉ କହିବିନି।
କିଛି କହିବା ଦରକାର ନାହିଁ।
କହୁଛି ମୋ ଭଉଣୀର ଛୁଆର ମୁଁ କରିବି, ତମର କରିବିନି। ତମ
ପିଲାଟା ଛୋଟିଆଟା ହେଇଥିଲା, ତ ମାରିଯିବ, ଚାଲ କାଖେଇ ଦବ, ଖୋଉଦବ, ନ ଖାଇବ, ଜବରଦସ୍ତିଆ ଖୋଇଲେ ଢୋକିନି ବସେଇଦବ। ମାନେ ଏତେ ବିଛୁଆ ଅଛି ଜନ୍ମ।
ସେଇଥିରେ ସବୁ ଅଛି।
ବାହାରିଲା ବର୍ତ୍ତମାନ ମସଲା ପୁଟୁଳି। ଯାଅ ଯାଅ, ଜଲ୍ଦି ଯାଅ, ରୋଷେଇ କର, ବର୍ଷା
ଫଲୋ କରିଥିଲା ପେଟ ଭିତରେ ଥାଇକି ନା। ଯେତେ ହଉ ପଛେ, ଟାଇମ୍ ନ ହଉ ପଛେ, ମୁଁ ବାହାରି ପଡ଼ିବି ଆଗ, ମୁଁ ଆକ୍ଟିଭିଟି ଦେଖେଇବି। ମାନେ ମୁଁ କେତେ, ମୋର ପଛେ ଶରୀରରେ ମାଂସ ନଥାଏ, କିନ୍ତୁ ମୁଁ କେତେ ଷ୍ଟ୍ରଙ୍ଗ।
ତାର କଣ ଫେସ୍ ପୁରା ମୋ ବୋଉ ଫେସ୍ ଭଳିଆ ହେଲାଣି, ମୁହଁ ଭଳିଆ।
ମତେ କହୁଛି ସସ୍ମିତା, ପୁପି ଆଉ ମା ଆଉ ଭାଇ, ସିଏ ତାଙ୍କୁ ଠିଆ କରିଦବ, ତାଙ୍କୁ ଏକାଠି ପୁରା ଏକା ଭଳିଆ ଦେଖିବାକୁ। ଆଉ ମୁଁ କହିଲି, ଗଲଟି ସେ ପୁପି ଆଗରେ କହିଦେଇ ଆସିବ, ତା କାହିଁ କଣ ଅସୁବିଧା କି?
ମାନୁ, ଦୌଡ଼ ଦୌଡ଼। ମୋ ବୋଉ ତାର ଆଗେ ପଳେଇଲାଣି, କେବଳ ମାଉସୀ ବସିଛି ଏଠି। ମାଉସୀର ଭଲ ପାଇବା ନାହିଁ, ଯାହା କୁହ ନା କାହିଁ। ତ ଫାଇନାଲି ଆସି ପହଞ୍ଚିଗଲେ। ଆମ ସାନ ଭାଇ ଧରିକିରି ଆସିଛି ଜଗତସିଂହପୁର। ଏ ମାଉସୀ, ନାନୀକି ସମସ୍ତେ ଖୋଇବେ ସାଦ, କିନ୍ତୁ ତମେ ମତେ ଟିକେ ଖୋଇଦବ।
ତମକୁ ସମସ୍ତେ ଆମେ ମିଶିକି ଖୁଆଇଦବୁ। କାମ ସଫା।
କାହିଁକି ନା ସ୍ତ୍ରୀର ଯୋଉ ଅଧା ଦାବିଟା ଶାଳୀ ପୂରଣ କରିବ, ତେଣୁକରି ଆଜି ସାଦ ଖାଇବାଟା ତମ ତରଫରୁ।
ଆମେ କେହି ଖାଇବୁନୁ, ତମକୁ ଆଗ ଗୋଟା ଗୋଟା ସବୁ ଖୁଆଇଦବୁ, ଖାଲି ଖାଇକି ହଜମ କରିପାରିବେ ହେଲା।
ଠିଆ ହେଇଯିବ, ଇଏ କଣ ରେନକୋଟ?
ସେଟଅପ୍।
ତୁଲିଆ, ଏ ଆସିଗଲା ଆସିଗଲା ମାଉସୀ, ଆକୁ ଆଗେ ଗୋଡ଼।
ଏଇଟା ସର୍ଭାଇଭ ସେଟଅପ୍। ଜଙ୍ଗଲ।
ଯୋଉଠି ଗଲେ ସର୍ଭାଇଭ କରିପାରିବ ନା?
ବୋଉ ତାର ଆଗେ ସବୁ ଜିନିଷ ଧରିକି ପଳେଇଲା।
ସେଥିରେ କଣ କଣ ନାହିଁ କହିଲୁ? ଟର୍ଚ। ମାନିବାକୁ ପଡେ ତ ମୁଡକୁ ସାଙ୍ଗେ ସାଙ୍ଗେ ମୁଡ ଚେଞ୍ଜ କରିଦଉଛନ୍ତି। ସାଲୁଟ ୟାର, ସାଲୁଟ।
ପଳେଇ ଆସ, ପଳେଇ ଆସ, ବର୍ଷା ଆସିବ, ଯେତେ ଶୀଘ୍ର ଆସିବ ଘରକୁ।
ଖାଲି କଣ ଝିଅ କହିବ, ଜୋଇଁ କହିବନି? ଜୋଇର ଗୋଟେ ସାଧା ସିଷ୍ଟମ ଅଛି ନା ନାଇଁ? ସଫଲ ହଉ ତ।
ମାନିବାକୁ ପଡିବ। କୋଉ ହିସାବରେ ତୁ କୋଉ ଆଣୁଛୁ କହିଲୁ? ତା ମାନେ ଇଏ ଜୋଇର ଅମଙ୍ଗଳ ଚାହୁଁଛି ହେଲା। ଯେ ଆମେ ତ ତା ପାନ ଖିଆ ବନ୍ଦ କଲୁ ବୋଲି ଆମକୁ 4 ଦିନ ଖଣ୍ଡେ ଶୋଧିଲେ, ଆମ ରୋଷେଇ ବାସ ବନ୍ଦ କରିଦେଲା। ତାପରଠାରୁ ସବୁ ବନ୍ଦ। ସିଏ କିନ୍ତୁ ଏବେ ପୁଣି ପ୍ରୋତ୍ସାହିତ କଲାଣି ଜୋଇକୁ।
ପାରାଦୀପ ବର୍ଷା ହେଇଥିଲା ଟୁଲିଆ? ବର୍ଷା ହେଇନି ତ। ଆମର ଏଠି ରୋଷେଇବାସ ପାଇଁ ସବୁ ଜିନିଷ ଯୋଗାଡ଼ ହେଇକିରି ଅଛି, କିନ୍ତୁ ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଖାଲି ଗରମ ପାଣି ଫୁଟୁଛି।
ଲୁଗାଟା ତାର।
ଟୁଲିଆ, ବ୍ୟାଗଟା ହାଡ଼କୁ ରଖିଦିଅ।
ସେ ତା ପାନ ବଟୁଆ ଆଣିଛି, ସେ ବି ସର୍ଭାଇଭ ଜିନିଷ ନେଇକି ଯାଇଛି। ପାନୁଆ ଲୋକଙ୍କର ଯେତେ ଯାହା ହୁଅନ୍ତୁ, ପାନୁଆ ଲୋକ କିନ୍ତୁ ଯୁଆଡ଼େ ଯିବେ ତାଙ୍କ ବଟୁଆଟି ନ ନେଲେ ସେ କୁଆଡ଼େ ଯିବେନି।
ଆଉ ସେ ବେଗରେ କଣ ପିଲାଣି ମୁହଁ ମାରିବ ଦେଖ।
ମାନୁ, ତୁ ପା କ'ଣ କହୁଥିଲୁ ମୋ ବୋଉ ଆସିଲେ ମୁଁ ଝଗଡ଼ା କରିବି ବୋଲି? ଆଉ ଝଗଡ଼ା କର ଦେଖିବା। କ'ଣ ଗୋଟା କହୁଥିଲୁ ଝଗଡ଼ା କରିବୁ?
ପିଠା ପିଠା, ମିଠା ପିଠା କିଛି ଆଣିନାହିଁ, ପିଠା ଆଣିନି।
ପିଠା ଆହୁରି ଆଶା କରୁଛି ପିଠା।
ନଡ଼ିଆ ମିଳା ପିଠା କୋଉଠୁ ଆସିବ?
ମାଉସୀ କହିବା କଥା, ମୋ ବୋଉ ଯୋଉ ଜିନିଷ ଆଣିବ, ମୁଁ କିଏ ଖାଆନ୍ତୁ ନ ଖାଆନ୍ତୁ, ମୁଁ ମୋ ଭିଣେଇକି ଆଗେ ଖୋଇବି, ଏଇ କଥା କହୁଛି।
ଏଇ ଚାଳ ପଡ଼ି ହେଲା, ଏଇଠି ରୋଷେଇ ଘର ହବନି।
ଏଇଟା ରୋଷେଇ ଘର ହବ ବୋଲି ହେଇଛି, କିନ୍ତୁ ଇଟା ରହିଯାଇଛି ତଳେ, ହେଇପାରୁନି। କ'ଣ ହେଇଛି?
ମୋବାଇଲ ତ ଦେଖାଯାଉଛି।
କେମିତି ପକେଇକି ତାକୁ କଣ କରିଦେଲା।
ଲାଇନ୍ ନାହିଁ ଅଛି ତ।
ଯାଅ, ରୋଷେଇବାସ ଆରମ୍ଭ କର, ଆଉ ଡେରି କାହିଁ କରୁଛ?
ତାପରେ ମଝିରେ ମୋବାଇଲ ଥୋଇ ଦେଇଯିବ। ତୋ କାମ ତୁ କର, ତୋ ୟୁଟ୍ୟୁବ, ତୋ ଫେସବୁକ୍ ତୁ ସମ୍ଭାଳେ। ମୁଁ ହଁ।
କିଏ, ମୁଁ? ମୋର ପୁଣି କାମ ଅଛି ନା ନାଇଁ?
ରୋଲ ଦେଖି
ନାଇଁ ନାଇଁ, ରୁହ।
ର, ମୁଁ ଡାଇଲଗ ଘୋଷି ଦେଇଛି। ତୋ ୟୁଟ୍ୟୁବ ତୁ କର, ତୋ ଫେସବୁକ୍ ତୁ ତୋର କେମିତି କଣ କରିବୁ ତୁ ତୋର କର, ନହେଲେ ସେ ବନ୍ଦ କରିଦେ, ସେଟା ବନ୍ଦ କରିଦେ, କିଛି ଦରକାର ନାହିଁ, ବନ୍ଦ କରିଦେ ସେଗୁଡ଼ା।
ମୋର ମୁଁ ପୁଣି ମୋର କାମ ଅଛି ନା, ଆଉ ମୁଁ ପୁଣି ଆଉ କ'ଣ ସବୁବେଳେ ପାଇଁ ଧରିକି ବସିବି ନା କ'ଣ?
ମୁଁ ଧରି ବସିବି।
ରେଡି ହେଇକି ଥାଅ।
ଏଇଠି ଦେଖିବା।
ପୁରା ରାଗିକି ଅଛି, କହୁଛି ଝଗଡ଼ା କରିବ।
କଣ କରିଥିଲୁ?
ସେ ମାଉସୀ ଯାହା ଭଲ ତ ପାଏନି ପାଏନି, ସେ ମାନୁ ଯାହା ଭଲ ପାଉଥିଲା, ସେ ମାଉସୀ ତା ମୁଣ୍ଡରେ ପୁରେଇଲେଣି ଏମିତି, ସେ ମାନୁ ବି ଆଉ ଭଲ ପାଉନି ତୁମକୁ।
ତମକୁ କେବଳ ଭଲ ପାଉଛି, ସପୋର୍ଟ କରୁଛି ହଉଛି ଶାଶୁ, କାହିଁକି ନା ସିଏ ତମ ଗୁଣଟାକୁ ଭଲସେ ଜାଣିଛି। ଆଉ କେହି
ଏଇଭଳିଆ ସବୁ ଜିନିଷ।
11:57।
କିଏ, ମୁଁ? ହଁ, କଲ୍ କରିଥିଲି ବା।
ହୁଁ, ନା ମ, 11:57 ନୁହଁ।
ଏଇଭଳିଆ ଜିନିଷ ଆଉ।
ଆଜି କେତେ ତାରିଖ ହେଲା?
ତୁ ମତେ କାହିଁ ଅନଉଛୁ?
ମାଉସୀ ବା।
ଯିଏ ଜଣେ ଜଣଙ୍କ ସାଙ୍ଗରେ ଭଲରେ କେମିତି ମିଶିପାରେ, ତା ସହିତ କିଛି ନା କିଛି ଗୁଣ ମିଶିଲେ ହେଲା।
ବୋଉ, ମାଉସୀ କ'ଣ କହୁଥିଲା ଟିକେ କହିଦେଲୁ। ମାଉସୀ ଯୋଉ କହୁଥିଲା, କହିଲା ମୋ ବୋଉକୁ ମୁଁ ଅନ୍ତରରେ ଭଲ ପାଏନି ମୋ ବୋଉକୁ, ଆଉ ମୁଁ ଚାହେଁ ଯେ ତାର କେଉଁ ଝିଅମାନଙ୍କ ସାଙ୍ଗେ ନ ପଡ଼ୁ, କେଉଁ ପୁଅମାନଙ୍କ ସାଙ୍ଗେ ନ ପଡ଼ୁ, ସବୁ ଏଇଭଳିଆ କଥା।
ତମର ଛେଳି ପାଟି ତାର ଛେଳି ପାଟି।
ଆଉ ମାନେ ଯେତିକ ମାନେ କ'ଣ କହିଲ, ଘର ଭଙ୍ଗା କଥା ଓଡ଼ିଆରେ କୁହନ୍ତି। ନିରୀହ ଲୋକ ପାଇଛ ବୋଲି ସବୁଆଡ଼ୁ ପ୍ରେସର କରୁଛ ଆଉ କର।
ସେଟା ପୁରା ନିରୀହ ଦେଖୁନ।
ସେ ତ ପୁରା ନିରୀହ, ସେ ବସିବ 2 ଦିନ ତ ଭାବିବ ତ ନିରୀହ।
କିଏ?
ସିଏ କାଇଁ କହିବେ, ତୁ କହୁଛୁ।
ମୁଁ କହିଛି ଏ କଥା?
ହଁ, ସେ ଓଲଟେଇ ଦେଲେ ଯାହା ହଉ ତୁଇ।
ଟାବୁଲା ରସ, ଟାବୁଲା ରସ ଅଛି।
ନାଇଁ, ଯୋଉ ପାନରେ ଆକ୍ଚୁଆଲି କେତେ ପାୱାର ଅଛି, ଲୋକ ଖାଦ୍ୟ ନ ଖାଇଲେ ଗୋଟାଏ ଦିନ ବଞ୍ଚିଯିବେ, କିନ୍ତୁ ପାନ ନ ଖାଇଲେ ନୁହଁ। ମାନେ ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି।
ଦେଖୁଛ, ଝିଅ ଘରକୁ ଆସିଛ କେମିତି, ଝିଅ କେମିତି ବ୍ୟବହାର କରୁଛି।
ଯେତେବେଳେ ତୋ ଦେଖିଲେ ମୁଁ ସେଇଠି କଣ କରିବି?
କଣ କଲୁ? ହଉ ଖାଉଥିଲୁ ଭାଇ।
ଆଉ ତ ଝିଅ।
ତ ଏଠି ବୋଉ କ'ଣ ଚାହା ବସିଲା?
ନାଇଁ, କରିଥିଲି ଆଗ ସକାଳେ ଅଛି, ଟୁଲିଆ ପାଇଁ ରଖିଥିଲା ମୁଁ।
ହଉ ଦେ, ସେ ବାସି ଚା ସମୁଦ୍ରକୁ ଦେଇଦେ କ'ଣ।
ନାଇଁ ନାଇଁ।
ଟୁଲିଆ ପିଇବ? ଏ ଟୁଲିଆ, ତୁ ରହୁନୁ ଗୋଟା ଦିନ, ସେ ଇଟା ଯାକ ତୋର ମୋର ଟିକେ ବୋଇଦବା।
ପିଇ ଦେ, ମୁଢି ପକେଇ ପିଇ ଦିଅ। ଆସ, ମୁହଁ ଧୁଅ, ମୁହଁ ଧୁଅ, ମୁହଁ ଧୁଅ। ଏମିତି ଖାଲି ହେଲେ ସନ୍ଧ୍ୟାବେଳେ ସେ କ୍ଷୀର ଚା ହବ ନା ନାଇଁ?
ପାରିବୁ ଯଦି ପିଇବେ।
ଏ ଜମା ତ ଇଏ କରନା ଜମା। କ୍ଷୀର ଚା ମୋ ଲୋକ ଖାଉନାହାନ୍ତି କି କଥା। ଆଉ ଖାଲି ବାହାରୁଛି। ସ୍କୁଲ ଯାଇଛି ବା।
ତା ରୋଲ ତମେ ଦେଖିନ।
ମୁଁ ଗୋଟା ଜିନିଷ ଚିନ୍ତା କରୁଛି, ଝିଅମାନଙ୍କ ସାଙ୍ଗରେ ମାର କ'ଣ ପାଇଁ ପଡୁନି।
ଗାଈ ଟିକେ ଦୁଇଁବି, କ୍ଷୀର ଚା ହବ ନା ନାଇଁ?
ଆଉ କାଶ ଫାସ ହବା ରାତିରେ ତାର।
କିଛି ହବନି, କିଛି ହବନି।
ଏ ଭାଇ।
ଇଏ କରିଦେଉଛି।
3ଟା ହେଇଛି, ମତେ ଯାଉନ ଭାତ ବସେଇଛି, ପକା ସହିତ ସକାଳୁ ଖାଇବି କ'ଣ? ମୁଁ ଗୋଟେ କ'ଣ ପଖାଳ ଅଛି ଟି, ପକା ସୁଝା ବୁଝିଲି ବା କେଇଟା ବାଜିଲା? 3:30 ହେଇଛି, ଦୁଇଟା ଶୋଇବି ଯାଉ ଟିକେ ନ ଯାଉ ତୁ ଉଠିକିରି ବସିବି। ମୁଁ ଭାଇ ଶୋଇଲି, 4ଟା ବାଜିଲା, ମତେ ଯାଇ ପକା ଡାକିଲା, ଗାଧୋଇ ଭାତ।
ମାନେ 3ଟା ରାତିରୁ ତମକୁ କହୁଛନ୍ତି ଘରୁ ପଳା? ଝିଅର କଥା ଆଉ।
ଉଠିକିରି ଭାତ।
ଝିଅ ଘର କଣ, ସେ ଯୋଉଠି ଗଲେ ରାତି 3ଟାରେ ଉଠେ।
ତେଲ ଖାଉଛି ଟୁଲିଆ ପାନ ବଟୁଆ।
ହଁ।
ସିଏ ହଉଛି ତାଙ୍କ ପାନ ବଟୁଆ।
ପାନ ବଟୁଆ କାହିଁ ଦେଖେଇଲ ଟିକେ?
ଏଠି କଣ ଗୋଟେ ପାନ ବଟୁଆ ଥୁଆ ହେଲାଣି।
ଏଇ ଦୁଇ ଦୁଇଟା ପାନ ବଟୁଆ ଆଉ।
ସେ ନ ଆଣିଥିଲେ ଏ ପାନ ବଟୁଆ ହେଲା ଚଳିଥାନ୍ତା।
ଆଁ?
ମୁଁ କଣ ଜାଣିଛି ତ।
ଜାଣିଛ କହିଲନି କିନ୍ତୁ ପାନ ଗୋଟେ କଲର କିନ୍ତୁ ଅସନା ହେଲେ ବି ସେ ସୁନ୍ଦର ଲାଗୁଥିବ। ଦେଖୁନ ଆଙ୍କ ପଟ ତାଙ୍କ ପଟ ଦେଖୁନ, ମଳି ହଉ ଗୋବର ହଉ, ଧଳା ଚୂନ ଟିକେ ଲାଗିଥିବ ମାନେ ତାର କ୍ୱାଲିଟି ଅଲଗା। ଦେଖୁନ ତା ଚୂନ ହେଇଛି, ତାଙ୍କ ଚୂନ ଲାଗୁଛି ପାଖାପାଖି କଲର ଦେଲା।
ଦୌଡ଼ ଦୌଡ଼।
ଧବଳି ଧବଳି।
ଛକରେ ପଚାରିଲେ ମୁଁ ପାନ ବଢାଇ ଦେଲୁ।
ଧବଳି।
ଖାଉନୁ।
ଖାଇବ ଖଣ୍ଡେ କଣ?
ତୁମର ମିଠା ପାନ, ସାନ ଭାଇର ମୋର ଅମିଠା। ତ ଆମର ମିସ୍ତ୍ରୀ ଭାଇ ସେମାନେ ଆସିଲେଣି ସେପଟେ, ଏପଟେ ତ ରୋଷେଇ। ଏଇ ଏଇ ଶୁଣୁ ଶୁଣୁ ଚନ୍ଦାଇ ଭାଇ, ମତେ କାହିଁ ହଇରାଣ କଲ କହିଲ? ମୋର ଆଉ କାମ ହବନି।
ହବନା ତମର ଆଉ ବର୍ଷାଟେ ଛାଡୁ।
ନା ମ, ଆଉ ବର୍ଷା ଛାଡ଼ିବ ନା, ସେ ଶ୍ରାବଣ ମାସ ଆଉ ବର୍ଷା ଛାଡ଼ିବ?
ବର୍ଷା ଛାଡ଼ିଲେ କରିବା, ବ୍ୟସ୍ତ ହବାର ନାହିଁ। ସିମେଣ୍ଟ ଏଇନା ହବ, ଓଦା ଓଦା ଲୋକ ବି ମିଳିଲା ଟିକେ କଷ୍ଟ ରହୁଛି।
ଶ୍ରାବଣ ମାସରେ ସିମେଣ୍ଟ ରଖିବା ଜାଗା ନାହିଁ।
ହେଇ, ତା ଭିତରେ 500 ବସ୍ତା ଏଇଖା ସିମେଣ୍ଟ ରହିବ। ସେ ଗଡ଼ ମାଣ୍ଡୁ ତଳେ, ଗଡ଼ ମାଣ୍ଡୁ ତଳେ 500 ସିମେଣ୍ଟ ରହିବ।
କୋଉଠି ସେ ପକେଇ
ଗଡ଼ ମାଣ୍ଡୁ ଆଉ ଗୋଟା ବଖରାର ହେଇଛି ଛାତ।
କପଡ଼ା କେତେ ପୁରେଇଛ?
ତ ଆମର ବହୁତ ଦିନ ପରେ ଆଜି ଆମର ଚନ୍ଦା ଭାଇଙ୍କ ସହ ଆମର ଭେଟ, ଯିଏକି ଆମର ଘର କାମ ଆରମ୍ଭ କରିଥିଲେ ଆଉ ଶେଷ ବି ମଧ୍ୟ ସେଇ ଭାଇ କରିବେ, କିନ୍ତୁ ଲାଷ୍ଟ ଟାଇମ୍ କି ହାତ ଛାଡ଼ିଦେବା ପାଇଁ ବସିଛନ୍ତି।
ହାତ କାଇଁ ଛଡ଼ା ହବ? କାମ ହବ, ହାତ ଛଡ଼ା ହଉଛି ଛାଡ଼ିଲୁ ଆଉ ଧରିଛୁ କାହିଁ ତମକୁ?
ଘର ସବୁ ଅଧା ହେଇକି ରହିଛି ସାଙ୍ଗମାନେ ଦେଖ, ନିମଟାଲ ପଡ଼ିଯାଇଛି କିନ୍ତୁ ଗଢ଼ା ହବ ବୋଲି ହେଇପାରୁନି, ବର୍ଷା ଲାଗିକି ରହୁଛି ଆଉ ଯୋଗାଯୋଗ ତାଙ୍କ ମୋ ଭିତରେ ହେଇପାରୁନି। କୋଉ
ତମେ ପୁରୀ ଯାଇଥିଲ, ଯୋଗାଯୋଗ କହିବେନି। ପୁରୀ ଗଲ ବୁଲି ବାଲିକି ଆଇଲ।
ଖାଇବାକୁ ପଡ଼ିବ, ଏଇନା ଟାଇମ୍ ନାହିଁ।
ତମେ ଆସ, ହବ, ବ୍ୟସ୍ତ କାଇଁ? ଆଉ 2 4 ତମର ଯୋଗ ହେଲେ ହେଇଯିବ ଛା।
ନାଇଁ ମ, ଆଉ ଯାହା ସିମେଣ୍ଟ ଖାଇବ ଆଉ ଗଡ଼ି ଗାଡ଼ି ଦେଇକି ଛାଡ଼ିଦେବା, ଆଉ ସେ ବରଂ ଛାତ ପଡ଼ିବ ପରେ।
ମୋ ବାପା ସାଙ୍ଗରେ ପଛେ କିନ୍ତୁ ତା ସାଙ୍ଗରେ ଖାଇବିନି। ମୁଁ ତାଙ୍କ ସାଙ୍ଗରେ ଖାଇ, ତାଙ୍କ ସାଙ୍ଗରେ ଖାଇନି, ମତେ ଭଲ ଲାଗେନି ତ ପାନ।
ପାନ କଣ ମୁଁ ଖାଉ ଆଗରୁ ଖାଉ?
ହଁ ମ, କି ଜାଣିଛ, ନ ଖାଉ ନ ଖାଉ ନ ଖାଉ, କ'ଣ ହେଲା?
ନ ଖାଉ।
ସେ 4 ଦିନ ଦାନ୍ତ ହସିବନି, କିନ୍ତୁ ପାନ ଖାଇବା ବନ୍ଦ ହବନି।
4 ଦିନ ଦେଖିଲୁ ଦାନ୍ତ।
ସାଙ୍ଗମାନେ, ଟାଇମ୍ ଆସି ବର୍ତ୍ତମାନ 2:30। ଏପଟେ ବର୍ଷା ବି ହେଲାଣି, ଖିଆପିଆ ହବ? ଖିଆପିଆ ହବନି?
ଆମର ମଟନ ତରକାରୀଟି ବର୍ତ୍ତମାନ ରେଡି।
ଟୁଲିଆ, ସରିଲାଣି, ବସିବା ଖାଇବା, ଆସ ଜଲ୍ଦି ଆସ।
ନଳି ପିସ୍ କିଏ ଖାଇବ ନଳି?
ନଳି ପିସ୍ ନଳିନୀ ଖାଉ, ନଳିନୀଙ୍କ ପାଇଁ ନଳି ପିସ୍।
ଖାଲି ଶୋଷାଡ଼ିବ ଶ୍ରୁ ଶ୍ରୁ କରି।
ତ।
ଏଠି ଆମର ମଟନ ରନ୍ଧା ସରିଲା ପରେ ଚୁଲି ଘୋଡ଼ା ହେଇଯାଏ। ଯାହା ହଉ, ଭଗବାନଙ୍କ ଦୟାରୁ ରୋଷେଇ ପୂର୍ବରୁ ବର୍ଷା ହେଇନି।
ହେଲାନି ଦେଖିଲ।
ଏବେ ହଉ, କିଛି ଅସୁବିଧା ନାହିଁ। ଉପର ଚୁଲିରେ ରାନ୍ଧିବାକୁ ଭାରି କଷ୍ଟ।
ମାନେ ଏବେ ବର୍ଷା ହେଇଦେଲେ ଆଉ ରୋଷେଇ କରିହେଲା। ବଢିଆ ହେଇଛି ତରକାରୀରେ।
ଏଠି ଆମର ମଟନ ତରକାରୀ, ଭାତ।
ବଢିଆ ହେଇନି?
ତା ସହିତ ଆଉ କିଛି ନାହିଁ, ଓନ୍ଲି କାକୁଡ଼ି ସାଲାଡ଼ ଟିକେ ଅଛି। ଆଉ ଆଇଁଷ ତରକାରୀ ସହିତ ଆଉ କିଛି ବି ଦରକାର ପଡ଼େନି ମୁଁ ଭାବୁଛି। ତମକୁ ଦରକାର ପଡ଼େ?
ବଢିଆ, ଭଲ ହେଇଛି, କିନ୍ତୁ ଆଇଁଷରେ କିଛି ଦରକାର
ନା। ଏଠି ସମସ୍ତେ ଖାଇବାରେ ବ୍ୟସ୍ତ, ମୁଇଁ ରାନ୍ଧି ଦବା ଲୋକଟା ଏକା କ୍ୟାମେରା ଧରି ବୁଲୁଛି। ମୁଁ ତ ଖାଇବିନି, ଖାଲି ବୁଲିବି, ଦେଖିବି। ହେଁ? ଅଭ୍ୟାସ ସେମିତିରେ ତ ଯାଇ ମେଡ଼ିକାଲ ଯାଇ ସାଲାଇନ୍ ନେ, ଏଇଲା କ'ଣ କରୁଛି? ଯାଇକି ଆଇସିୟୁରେ ଭର୍ତ୍ତି ହେଇଯିବି ସାଙ୍ଗେ ସାଙ୍ଗେ।
ଭଲ ମାଂସ।
ନାଇଁ, ମାଂସଟା ଫାଷ୍ଟ ଯେତେବେଳେ ଆସିଲା ମୋତେ ଦେଖିକି ଭଲ ଲାଗିଲା। ମୁଁ କହିଲିନି ମାଂସଟା ଭଲ ଅଛି, ରନ୍ଧା ସାରିଲା ପରେ ଜଣା ପଡ଼ିବ କ'ଣ କେମିତି ସିଝୁଛି।
ସିନା ପିସ୍ ଖାଇଦେବି।
ବଢ଼ିଆ ସିଝିଗଲା।
ମତେ ବୋଉ ଗଣ୍ଡା ଭାତ ଦେଇଦବ।
ନା ତ ଦିଅନି।
ଆଉ ଦେବେନି?
ହଉ, ଖାଇ ପିଇକି ଉଠ। ବର୍ଷା ପାଗରେ ଭଲ ଲାଗୁଥିବ।
ଖିଆ ପିଆ କର ଜଲ୍ଦି।
ବର୍ଷା ପାଗରେ ଗରମ ଭାତ, ଗରମ ମଟନ କେତେ ବଢ଼ିଆ ଲାଗୁଥିବ କହିଲ।
ବଢିଆ ପଳେଇବ, ବଢିଆ ହେଇଛି, କିନ୍ତୁ ବର୍ଷାଟା ବହୁତ ଜୋର ଆସିଲାଣି ଝିଅ।
ଝୋଳ ଦେଖୁଛି।